ଅନୁସୂଚୀତ ଜନଜାତି ମୋର୍ଚ୍ଚାର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। କୋରାପୁଟସ୍ଥିତ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଭାରତୀୟ ଜନତା ପାର୍ଟି ଓଡିଶା ରାଜ୍ୟର ଅନୁସୂଚୀତ ଜନଜାତି ମୋର୍ଚ୍ଚାର 3 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସହ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଉଦଘାଟିତ ହୋଇଯାଇଛି। ରାଜ୍ୟ ସଭାପତି ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ମନ୍ତ୍ରୀ ବିଶେଶ୍ବର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରି ଉଦଘାଟନ କରିଥିଲେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଉପସଭାପତି ବଳଭଦ୍ର ମାଝୀ, ରାଷ୍ଟ୍ରୀୟ ସାଧାରଣ ସଂପାଦକ କାଳୀରାମ ମାଝୀ, ପ୍ରଭାରୀ ସୁକେଶା ଓରାମ ଓ ଲକ୍ଷ୍ମଣ ଟୁଡୁ, ସାଧାରଣ ସଂପାଦକ କୈଳାସ ନାୟକ, ସଂପାଦକ ଗୋବର୍ଦ୍ଧନ ଭୋଇ ଓ ଜଳନ୍ଧର ନାୟକ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟ ସଂପାଦକ ସିଦ୍ଧାର୍ଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁସୂଚୀତ ଜନଜାତି ମୋର୍ଚ୍ଚା ପଦାଧିକାରୀ ଲୋକଙ୍କ ପାଖରେ ପହଞ୍ଚି ବିକାଶ ଉପରେ ସଚେତନ କରିବେ ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ ସୂଚନା ଦେଇଛନ୍ତି।
ଏସଟି ଆଉ ଏସସି ବିଧାୟକ ମାନେ ବହୁ ସଂଖ୍ୟାରେ ଯଦି ଜିତିକି ଆସିବେ, ସରକାର
ରାଜ୍ୟ କେନ୍ଦ୍ରରୁ ଯେଉଁ ନେତାମାନେ ଆସିବେ, ସେମାନେ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜିଠୁ ଆରମ୍ଭ କରିକିରି ଭାରତରେ ଶାସନ କରୁଥିବା ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଦିବାସୀମାନଙ୍କର କ୍ଷେତ୍ରରେ କ'ଣ କ'ଣ ବିକାଶମୂଳକ କାମ ହେଉଛି, ସେସବୁ ବିଷୟକୁ ଏଠି ସମସ୍ତେ ବଖାଣିବେ ଏବଂ ତାକୁ ଆଧାର କରିକିରି ଯେଉଁମାନେ ଆସିଛନ୍ତି, ସେମାନେ ଗାଁ ଗହଳିରେ ଯାଇକରି ସେ କଥାକୁ କହିବେ ଏବଂ ଯେଉଁ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦି ପହଞ୍ଚୁଛି ଠିକ୍ କଥା, ଯଦି ପହଞ୍ଚି ପାରୁନାହିଁ କିପରି ଭାବରେ ତାକୁ ପହଞ୍ଚେଇବା, ଏସବୁ କଥା 3 ଦିନ ଭିତରେ ଆଲୋଚନା ହେବ। ଏବଂ ଯେଉଁ ଲକ୍ଷ୍ୟ ନେଇକରି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗୋଟେ ସ୍ୱତନ୍ତ୍ର ଭାବରେ ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି ଗଠନ କରିଛନ୍ତି, ତାକୁ ଆଧାର କରିକିରି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏସଟି ମୋର୍ଚ୍ଚା ଲୋକଙ୍କ ପାଖରେ ପହଞ୍ଚିବ।
ଲୋକ ଆପ୍ଲାଏ କରିକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ପ୍ରଥମ ଥର ମନ୍ତ୍ରୀ ଥିଲାବେଳେ, କେନ୍ଦ୍ରମନ୍ତ୍ରୀ, ଯେଉଁ ଯେଉଁଗୁଡ଼ାକୁ ବହୁତ ଦିନରୁ ପ୍ରୋସେସ୍ ହେଇଥିଲା, କରୁନଥିଲେ, ତାକୁ ମୁଁ କ୍ଲିୟର କରିଥିଲି। ଏବେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର ପ୍ରୋସେସ୍ରେ ଅଛି। ସରକାର କେବେ ନିର୍ଣ୍ଣୟ କରିବେ ଏବଂ ପାର୍ଲାମେଣ୍ଟରେ କେବେ ବିଲ୍ ଆକାରରେ ଆସିବ, ତାର ଉପରେ ନିର୍ଭର କରେ। ବହୁତ କିଛି ନାହିଁ, ରାଜ୍ୟ ସରକାର ତାଙ୍କର ରେକମେଣ୍ଡେସନ୍ ଦେବେ, ଆର୍ଜିଆଇର ମତାମତ ଆସିବ, କମିଶନର ରେକମେଣ୍ଡେସନ୍ ଆସିବ, ତାପରେ କେନ୍ଦ୍ର ସରକାର ନିର୍ଣ୍ଣୟ କରେ। ସରକାର ତାର ମାନେ ରୁଲ୍ ନୋଟିଫିକେସନ୍ କରିନାହାନ୍ତି, ତେଣୁ ତାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ମ୍ୟାନେଜମେଣ୍ଟ ଚାଲୁଛି, ସେ ଆଗକୁ ମଧ୍ୟ ସେଇଟା ରହିବ।